ଦେଖନ୍ତୁ ସାଙ୍ଗମାନେ, ଆମର ଚିକେନ କଟା ଚାଲିଛି, ପକୋଡ଼ା ହବ ଆଉ ଚିକେନ କଷା ତରକାରୀ ହବ।
ଦେଖନ୍ତୁ, ତା ବେକଟାକୁ ଦେଇଦେଇଛି। ଏମିତି ଟିକେ କରୁଥିଲା ମୋ ଆଡ଼ିକି, ମାନେ ତୁ କରିପାରିବୁନି। ଏଇ ମୁଁ ଯେମିତି ଧରେ। ଦେଖ ସାଙ୍ଗମାନେ, ତା ବେକ ହେଲା, ତା ବେକଟାକୁ କାଟି ତା ମୁଣ୍ଡଟାକୁ ଉଡେଇ ଦେଇଛନ୍ତି। ପିଲାମାନେ ମନ କରିଛନ୍ତି ଚିକେନ ପକୋଡ଼ା ଖାଇବେ। ଚିକେନ ପକୋଡ଼ା ମାଂସ ଅଲଗା, କିନ୍ତୁ ଆମେ ୟାର ଦେହର ମାଂସ ଗୁଡ଼ା ଇ ଟୋକା ଖାଲି କଣ୍ଟାଳିଆକୁ ଆଣିଛି। ପକୋଡ଼ା ବନେଇ ଦିଅ ବୋଲି ମୁଁ ତାକୁ ଅଲଗା ବାଛିକିଣି ମାଉଁସ ଦେଖି କାଟି ଦଉଛି। ଆଉ ଏ କଣ୍ଟା କଣ୍ଟାକୁ କଷି ହେଲା।
କଣ ତା ବେକ ଗୁଡ଼ା ଖାଲି ନେଇ ପଳେଇ ଏଇଟା କଣ?
କାଇଁ ବେକ? ଏଗୁଡ଼ା ବୋଲେ ତା ଇଏ ଗଣ୍ଠି ଗୁଡ଼ାକ।
ଚିକେନ ନାହିଁ ତା ସହିତ।
ଏଗୁଡ଼ା ଚୋବେଇ ଭଲ ଲାଗେ। ସାଙ୍ଗମାନେ, ଏଠି ଆମ ଚିକେନ ପକୋଡ଼ା ଛଣା ହେଉଛି, ଦେଖିପାରୁଥିବେ। ଆଉ ନୂଆ ଅତିଥି ଆସିକି ଛାଣୁଛନ୍ତି। କ'ଣ କହିବା ପାଇଁ ଚାହିଁବ ମାନେ ଦର୍ଶକମାନଙ୍କୁ, କେମିତି କ'ଣ ଛାଣିଲ ଟିକେ ତା ବିଷୟରେ ଟିକେ କୁହ ନା, କୁହ ପ୍ଲିଜ୍ କୁହ। ଆଉ କହିପାରିବନି କ'ଣ?
ଜାଣିଛି।
କ'ଣ ଜାଣିଛ ତୁମେ ଟିକେ କୁହନି।
ଅଦା ରସୁଣ ପେଷ୍ଟ, କର୍ଣ୍ଣଫ୍ଲାୱାର ଆଉ ତେଲ, ଅଣ୍ଡା।
ଅଣ୍ଡା ତ ପଡ଼ିନି ଆ ଦେହରେ।
ହଁ, ଅଣ୍ଡା ପଡ଼ିନି। ଆଉ କଣ?
ଅଣ୍ଡାଟା ସ୍କିପ୍ କରାହେଇଛି।
ଆଉ ଯୋଉ କଣ ଜାଣିନି ଆଉ। କର୍ଣ୍ଣଫ୍ଲାୱାର।
ଆଉ ସେ ଜାଣିନି ତାପରେ।
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡର ଆଉ ବ୍ଲାକ୍ ପେପର।
ଏପଟେ ମତ ନଉଛି। ସାଙ୍ଗମାନେ, ମୋ ମୁହଁରେ କ'ଣ ଅଛି କି ଲେଖା ହେଇଛି?
ଲୁଣ।
ମୋ ମୁହଁର ମାନେ ଏଇ ଜିନିଷ ଗୁଡ଼ା ପଡ଼ିଛି ଦେଇ ମୁହଁର ଲେଖା ହେଇଛି। ମୁଁ ଟିକେ ଦେଖିକିନି କହିବି। ସେ ଏମିତି ଗଳିକିନି ମୋ ମୁହଁଟା ପଡ଼ିଛି।
ଅଦା ରସୁଣ ପେଷ୍ଟ।
ଆଉ କ'ଣ?
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ। ଲୁଣ ବିଲା ତ ମାନେ कोई ଟେଷ୍ଟ नहीं आएगा।
ପେଷ୍ଟ।
ସେଦିନ ଅଣ୍ଡାର ଲୁଣ ପକେଇ ନାହାନ୍ତି, ମତେ ଭଲ ଲାଗୁନି।
କ'ଣ?
ଅଣ୍ଡାର ଲୁଣ ପକେଇ ନାହାନ୍ତି।
କୋଉଦିନ ଅଣ୍ଡା ଲୁଣ ପକେଇ ନାହାନ୍ତି? ଏଇଟା ଏତେ ମିଛୁଆ ଦେଖନ୍ତୁ।
ଦରକାର ଅଣ୍ଡା ପଡି ଲୁଣ ପକେଇଲାନି।
ହଁ, ଅଣ୍ଡା ଭଲ ଲାଗୁନି ବୋଲି ତ ମାନେ ଏଇ ଝିଅ ସେ କହିଲା ଆମକୁ ଭଲ ଲାଗୁନି।
କହିଲାନି, ମୁଁ ସେ କହିନି ଆଉ।
ଆମେ ଖାଇଲା ସିନା ଜାଣିଲେ କି ଅଣ୍ଡାର ଲୁଣ ପଡିନାହିଁ ବୋଲି।
ଅଣ୍ଡା total ଲୁଣ
କିଛି ପଡ଼ିନି ବୋଧେ ଆଉ।
କହିଲାନି ଆଉ ସେଇଠୁ ମୁଁ କହିଲି ପୁଅ ତାର କେମିତି ଖାଇଦେଇଗଲା, କିଛି ଲୁଣ ଲୁଣ ପକେଇନି, ତରକାରୀ ଖାଇଦେଲା ହିନ୍ଦୀ।
ଆମେ ସେଇଠୁ ଯେ ସେଦିନ ଅଣ୍ଡାରେ ଆମର ମାନେ ଯୋଉ ଟମାଟୋ ନଥିଲା, ମୁଁ ବି ସେ ବ୍ଲଗରେ ଆପଣମାନଙ୍କୁ କହିଥିଲି, ଟମାଟୋ ନଥିଲା, ଖାଲି ମସଲା ଦେଇକିନି ମୁଁ ରାନ୍ଧିଥିଲି। ମସଲା ଦେଇ ଯଦି ରାନ୍ଧିଥିଲି ହେଲେ ଆଁ? ନା ସାଙ୍ଗମାନେ, ଏଇନେ ପଡ଼ିଲା, କିଛି ବି ହେଇନି। କହୁଛି ହେଇଗଲାଣି, ମୁଁ କାନ ପାଖରେ ଫିରି ଆସିବି। ମାନେ ଜଷ୍ଟ ପୁରପୁରିଆ ହେଇଆଇଲାଣି। ଇଏ ତାର ଆଉ ଉଚ୍ଛନ୍ନ ସେତିକା ବେଳୁ ହଉନି, ପାଠ ପଢ଼ିଲା ବେଳକୁ ନୁହେଁ। ଯେଉଁ ଗୋଟେ କଥା ମୁଁ ଆପଣମାନଙ୍କୁ କହିନି, ମାନେ ଯେଉଁ ନବୋଦୟ ପରୀକ୍ଷା ଦେଇଥିଲା, ସବୁ ରଖିଛି ମାତ୍ର 14 ହେଲା। ବିରିୟାନୀ ସେ ତାର ନବୋଦୟ ପରୀକ୍ଷା ଦେଇକି ଆସି ବିରିୟାନୀ ଖାଇଦେଲା। ଆଉ ଆପଣମାନେ ତ ଦେଖିଥିବେ ତା ବିରିୟାନୀ ପାଟି କେତେ ବାଡ଼ଉଥିଲା ବିରିୟାନୀଟାକୁ। ଆଉ ତା ମୁହଁକୁ ଟିକେ ଦେଖ, ଏମିତି ଲୁଚେଇଛି। ଆଉ ବିରିୟାନୀ ଖାଇଦେଲା ଆଗରେ 14 ମାର୍କ କାମୁଡ଼ି ଦେଇଛି ଲୋ। ଦେଖନି ଝିଅ। ଆଉ ଆମେ ଏଇଟା ପ୍ରଥମ ଥର ବନେଇଛୁ। ଆଗରୁ ମୁଁ ଏଠିକି ଆସିଲା ପରେ ବନେଇନି କେବେ। ଆଗରୁ ବନେଇଛି, ମାନେ ଏଇଠି ଆମେ ପ୍ରଥମ ଥର ଏଇଟା ବନେଇଛୁ। ଏଠିକି ଆସି ତ ସୁଧୁ ବନା ହେଇନି, ବନା ହେଇଛି ନା?
ଚିକେନ ତରକାରୀ।
ହଁ, ଏଟା ବନା ହେଇନି। ଆଉ କେମିତି କ'ଣ ଲାଗିବ ଟିକେ ଟେଷ୍ଟ କରି କହିବେ ଆଉ।
ତେଲଟା ଅଲଗା।
କିଏ କେମିତି ଟେଷ୍ଟ କରିବ? ଆମେ ତ ଟେଷ୍ଟ କରିବା।
ଓହୋ, ତୁ ତାଙ୍କୁ ଦବୁ। ଆପଣମାନେ ଜଲ୍ଦି ଆସନ୍ତୁ, ଖାଇଦେଇ ଯିବେ, ୟାକୁ ଦେବେନି।
ସବୁ ଖାଇଦେବି।
ଦଉଛି, ହେଇଯିବ।
ଆସିକି ଠିଆ ହବ ସବୁ।
ହଁ, ଖୋଲିଦେ ଖୋଲିଦେ, ପୁରପୁରିଆ ହେଇଗଲାଣି।
ଆସିକି ଠିଆ ହବ, ମୁଁ ଖାଇବି, ତମେ ଦେଖିବ।
ରେଡି ହେଇଯାଇଛି ଏବେ ଆମର ଚିକେନ ପକୋଡ଼ା।
ଯଦି ଆସେ।
ହେଇଯିବ, ହେଇସାର।
ହଉ, ଗୋଟେ।
କଥାରେ କୁହନ୍ତି ନା, ଖାଇଲା ଛୁଆ ରଙ୍କ।
ଇଏ ଗରମ ଗରମ ମାନେ ନେଇଯାଇ ତା ମାଉସୀ କହିଲା ଖଣ୍ଡେ ବାହାରକୁ ଫେଙ୍ଗିଦେ। ସେ ଖଣ୍ଡେରେ ନେଇକିଣି ଅନାନି ତାର ଟିକେ କାଢ଼ିକି ଛାଟି ଦେଇକିଣି ଖାଇଦେଲା। କ'ଣ କହିବୁ?
ପାଖରୁ ଆରମ୍ଭ ଚିକେନ ପକୋଡ଼ା।
ଏବେ ଆମର ଚିକେନଟା କଷାଯିବ। ସେଠି ରହିଛି ଯାଇ ଚିକେନଟା। ଏଇଠି ପିଆଜ ପଡ଼ି ସାରିଲାଣି। ରୁଷିଆ ଆମର ପିଆଜ ପକେଇ ସାରିଲାଣି। ତେଲ ଗରମ ହେଲା ପରେ ପକେଇଲୁ ନା?
ତେଲ ଗରମ ହେଲା ପରେ।
ଆଗେ ପିଆଜ ଦେଇକିନି ତାପରେ ତେଲ?
ନା, ତେଲ ଗରମ ହେଇସାରିଲା ପରେ ପିଆଜ ପକେଇଲି ଆଉ ତେଜପତ୍ର ପଡ଼ିଲା।
ତେଜ ପତ୍ର ପଡ଼ିଛନ୍ତି। କ'ଣ ସେ ତ ମାଉସୀ ଖାଇବନି କି? ଏଟା ସବାଇ ସବାଇ ଖିଆ। ଉଫ୍, ମୋ ଗଣ୍ଠି
ଖାଇବା ଆମେ।
ରାନ୍ଧିବ କଣ ତେରା ବାପ?
ତମେ।
ମୁଁ ଖାଲି ସବୁବେଳେ ରାନ୍ଧିକି ଦେମି, ତୁମେ ମାନେ ଖାଲି ଖାଇବ। ରୁଷିଆ ସାଙ୍ଗମାନେ ପଳେଇଲା, ଯାଇକି ଖାଇଲାଣି। ମୁଁ ଏଠି କଷିଛି ମସଲା। ମସଲା କଷା ହେଇଗଲାଣି। ଏବେ ଚିକେନଟା ଦେଇଦେବା। ସାଙ୍ଗମାନେ, ଚିକେନ କଷା ଏଠି ପୁରା ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ଖାଲି ଜସି ଦେଖାଯାଉଛି। କିଏ ଖାଇବ ଆସ ଜଲ୍ଦି, ଦୌଡ଼ି ଦୌଡ଼ିକି। ଇଏ ତାର ଚିକେନ ପକୋଡ଼ା ଖାଇ ଦେଇକିନି ଟିକେ ଘୁଙ୍ଗୁଡ଼ି ମାରୁଛି ଚେୟାର ଉପରେ ବସିକିଣି। ଆଉ ଏଠି ମୁଁ ତ ରୋଷେଇ କରୁଛି। ଆଉ ହଉ ସାଙ୍ଗମାନେ, ରହିଲି। ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିକି ରହିଲି।